ଶ୍ରୀମନ୍ଦିର ମେଘନାଦ ପ୍ରାଚୀର ଚତୁଃପାର୍ଶ୍ୱର 100 ମିଟର ମଧ୍ୟରେ କୌଣସି ନିର୍ମାଣ କାର୍ଯ୍ୟକୁ ଏଏସ୍ଆଇ ଓ ଏନ୍ଏମ୍ଏ ପକ୍ଷରୁ ବାରଣ କରାଯାଇଛି। କାରଣ ଏହି ପରିଧି ମଧ୍ୟରେ ନିର୍ମାଣ କାର୍ଯ୍ୟ କରାଗଲେ ଶ୍ରୀମନ୍ଦିରକୁ ବିପଦ ରହିଛି ବୋଲି କୁହାଯାଇଛି। ଯଦି କୌଣସି ନିର୍ମାଣ କାର୍ଯ୍ୟ କରାଯାଏ, ତେବେ ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷ ବା ଏନ୍ଏମ୍ଏର ଅନୁମତି ଆବଶ୍ୟକ ରହିଛି। ମାତ୍ର ଏସବୁ କଟକଣା ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ଜାଣିଥିଲେ ମଧ୍ୟ ଏବେ ବିନା ଅନୁମତିରେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ଘଟଣାକୁ ନେଇ ଏବେ ଦେଖାଦେଇଛି ବିବାଦ। କିଛିଦିନ ପୂର୍ବେ ଏଏସ୍ଆଇ ଡିଜି ଭି ବିଦ୍ୟାବତୀ ପୁରୀ ଗସ୍ତରେ ଆସିଥିବା ବେଳେ ଶ୍ରୀମନ୍ଦିର 100 ମିଟର ମଧ୍ୟରେ ନିର୍ମାଣ କାର୍ଯ୍ୟ କରିବା ବେଆଇନ ବୋଲି କହିଥିଲେ। 100 ମିଟର ମଧ୍ୟରେ ନିର୍ମାଣ କାର୍ଯ୍ୟ କରାଗଲେ ଶ୍ରୀମନ୍ଦିର ପ୍ରତି ବିପଦ ଆଶଙ୍କା ଥିବା ନେଇ କହିଥିଲେ ଏଏସ୍ଆଇ ଡିଜି। ଏହା ସତ୍ତ୍ୱେ ପ୍ରଶାସନ ବେଆଇନ ନିର୍ମାଣ କାର୍ଯ୍ୟ ଚାଲୁ ରଖିଥିବାରୁ ତା ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛି ଶ୍ରୀ ଜଗନ୍ନାଥ ସେନା। ସିଂହଦ୍ୱାର ସମ୍ମୁଖରେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ଦାବିରେ ଆଜି ସେନା ବିକ୍ଷୋଭ ପ୍ରଦର୍ଶନ କରିଛି। ଅନ୍ୟପଟେ ଏହି ପ୍ରକଳ୍ପ ନିର୍ମାଣ ହେବା ଦ୍ୱାରା ଶ୍ରୀମନ୍ଦିର ପ୍ରତି ବିପଦ ରହିଥିବାରୁ ରାଜ୍ୟ ସରକାର ତୁରନ୍ତ ନିର୍ମାଣ କାର୍ଯ୍ୟକୁ ବନ୍ଦ ରଖିବାକୁ ଦାବି କରିଛନ୍ତି ବିଦେଶୀ ଭକ୍ତ।
100 ଫୁଟ ଲାଗେ ଗାତ, 50 ଫୁଟ ଲାଗେ ଗାତ କରୁଛନ୍ତି ଭାଇବ୍ରେଟର ମେସିନ୍। ଦେଉଳର ଫାଉଣ୍ଡେସନ, ଶ୍ରୀମନ୍ଦିର ଫାଉଣ୍ଡେସନ ଦୋହଲି ଗଲାଣି, ମନ୍ଦିର ଭୁଷୁଡ଼ି ପଡ଼ିବ ଆଜ୍ଞା। ଆପଣ କଣ କରୁଛନ୍ତି ବର୍ତ୍ତମାନ? ମନ୍ଦିର ଭୁଷୁଡ଼ି ପଡ଼ିବ, ତାକୁ ବିରୋଧ କରିକି ଆଜି ଜଗନ୍ନାଥ ସେନାର ଆନ୍ଦୋଳନ, ମନ୍ଦିରକୁ ସୁରକ୍ଷା ଦେବା ପାଇଁ। ଶ୍ରୀମନ୍ଦିର ଓଡ଼ିଆ ଜାତିର ପରିଚୟ, ମହାପ୍ରଭୁ ଆମର ପ୍ରାଣକେନ୍ଦ୍ର। ଆପଣ ଲାଗି ପଡ଼ି ଭାଙ୍ଗିଦେବାକୁ ବସିଲେଣି। କୋଉ ଟେକ୍ନିକାଲ ଲୋକ ଆପଣଙ୍କୁ କହିଛନ୍ତି ଏଠି ନିର୍ମାଣ ହବ? କୋଉ ଟେକ୍ନିକାଲ? ଓବିସିସି ହେଲା ବ୍ରିଜ କନଷ୍ଟ୍ରକ୍ସନ କମ୍ପାନୀ, ମାନେ ଘର ବାଡି ବ୍ରିଜ ବନ୍ଧ ତିଆରି କରିବେ। ମନ୍ଦିର ଉପରେ କିଛି ଧାରଣା ଅଛି? କୌଣସି ଶିଳ୍ପୀ କି ଆଣିଛନ୍ତି? ମନ ଇଚ୍ଛା 3200 କୋଟି ଚାଲ 2500 କୋଟି ଖାଇଯିବା ଖାଲି ଏମିତି ଗୋଟେ କରିକିରି, ସେ ସବୁ ଚଳିବନି। ୟାର ଜବାବ ଆମେ ମାଗୁଛୁ।
Why you have this special permission, the other people, the temple, no? My point is not so many things. The main point is you destroy temples.
If they don't have permission, then?
Then somebody has to take action to stop them.
Yeah, from the Jagannath Sena, what you doing?
Somebody has to stop them, or is the court, or the police, or the court, or the politician, or Jagannath Sena. Somebody has to stop them. It's illegal, it's illegal.
କୀର୍ତ୍ତିରାଜି ସଂରକ୍ଷଣ ପ୍ରାଧିକରଣ ଓ ଆମସା ଆଇନର 1958 20(1) ଅନୁଯାୟୀ ମହାନ କୀର୍ତ୍ତିରାଜିର 100 ମିଟର ପରିଧି ନିଷିଦ୍ଧାଞ୍ଚଳ ଅଟେ। ଏହା ମଧ୍ୟରେ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ। କିନ୍ତୁ ଐତିହ୍ୟକୁ ବିପଦରେ ଠେଲି ଜାରି ରହିଛି କରିଡର ନିର୍ମାଣ କାର୍ଯ୍ୟ। ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 75 ମିଟର ପରିଧି ମଧ୍ୟରେ ଜାରି ରହିଛି ପରିକ୍ରମା ପ୍ରକଳ୍ପ ପାଇଁ ନିର୍ମାଣ କାର୍ଯ୍ୟ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପୁରୀ ବିଧାୟକ। ପରିକ୍ରମା ପ୍ରକଳ୍ପ ପାଇଁ ଯଦି ଏଏସ୍ଆଇ କିମ୍ବା ଏନ୍ଏମ୍ଏ ଅନୁମତି ଦେଇଛି, ତେବେ ସେହି ଅନୁମତି ପତ୍ରକୁ ସାର୍ବଜନୀନ କରି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ କରାଯାଉ। ଯଦି ଅନୁମତି ପତ୍ର ମିଳିନାହିଁ, ତେବେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ବେଆଇନ। ପରିକ୍ରମା ପ୍ରକଳ୍ପ ସମସ୍ତଙ୍କ ସହମତି ଭିତ୍ତିରେ କରିବା ଆବଶ୍ୟକ ବୋଲି ବିଧାୟକ କହିଛନ୍ତି। ଅନ୍ୟପଟେ ହେରିଟେଜ୍ କରିଡର ନିର୍ମାଣ କାର୍ଯ୍ୟ ହେବା ଦ୍ୱାରା ଶ୍ରୀମନ୍ଦିର ପ୍ରତି କୌଣସି ବିପଦ ନାହିଁ ବୋଲି ପ୍ରଥମେ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ, ନଚେତ୍ ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ କାର୍ଯ୍ୟ ବନ୍ଦ ରଖନ୍ତୁ ବୋଲି ଦାବି କରିଛନ୍ତି ସେବାୟତ। ଯଦି ସରକାର ଏ ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଜନ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି ସେବାୟତ।
ବର୍ତ୍ତମାନ 100 ମିଟର ପରିଧି ଭିତରେ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ। ଯେତେବେଳେ ଏକଥା କରିସାରିଲା ପରେ ଯେତେବେଳେ ଏ କାର୍ଯ୍ୟ ଚାଲିଛି ଏବଂ ଯେଉଁଭଳି ଭାବରେ 15 ମିଟର ସମୁଦ୍ର ଖୋଳା ସରିଲାଣି, ଆଉ ଯେଉଁଭଳି ଖୋଳା ହେଉଛି ରାତିରେ ସମସ୍ତ ଘରମାନଙ୍କରେ ପୁରା ଭାଇବ୍ରେସନ୍ ହେଉଛି, ତେଣୁକରି ଏ ଅବସ୍ଥାରେ ମନ୍ଦିର ପ୍ରତି ନିଶ୍ଚିତ ବିପଦ ଅଛି। ସେଇ ସକାଶେ ସେ କହିଲା ଯେ 100 ମିଟର ପରିଧି ଭିତରେ କୌଣସି ଖନନ କାର୍ଯ୍ୟ କର ନାହିଁ। ତା ବାଦ ଏ କାର୍ଯ୍ୟ କରାଯାଉଛି। ତେଣୁକରି ଟାଟା ବାଲା ଆସିଛନ୍ତି, ଓବିସି ବାଲା, ସମସ୍ତେ ମିଳିମିଶିକରି କାର୍ଯ୍ୟ କରୁଛନ୍ତି। ତେଣୁକରି ମନ୍ଦିର ବିପଦ, ଆମେ ଗୋଟିଏ କଥା କହୁଛୁ ଯେ ବର୍ତ୍ତମାନ ଏଏସ୍ଆଇ ବାଲା, ଟାଟା ବାଲା ଏବଂ ଓବିସି, ରାଜ୍ୟ ସରକାର ଏବଂ ଏ ସମସ୍ତେ ମିଳିତ ବିବୃତିରେ କହିଦିଅନ୍ତୁ ଯେ ମନ୍ଦିର ପ୍ରତି କୌଣସି ବିପଦ ନାହିଁ।
ଯାହା ବି ସେମାନେ କରିଛନ୍ତି ନିୟମ ଭିତରେ, ତ ଯେଉଁ ବିରୋଧ ହେଉଛି ତାକୁ ଦେଖେଇବାରେ ମନା କୋଉଠି ଅଛି? ସେଇଟା ଦେଖେଇ ଦିଅନ୍ତୁ ଅନୁମତି ପତ୍ରଟା। ତେଣୁ ଏଇ ଜିନିଷ ଦ୍ୱନ୍ଦ୍ୱ ହେବା ଉଚିତ ନୁହଁ। ଏଇଟା ସମସ୍ତଙ୍କର ସହମତିରେ ହେବା କଥା, ନିୟମ ଭିତରେ ହେବା କଥା। ଯଦି ଜବରଦସ୍ତି ବେଆଇନ କରୁଥିବେ, ତାହେଲେ ଏକୁ ନିଶ୍ଚିତ ବିରୋଧ ହେବ।
କହୁଛନ୍ତି ଗାତ ଖୋଳିଲେ 100 ମିଟର ଭିତରେ ଯେ ଜେସିବି ବୁଲିବ, ମନ୍ଦିର ପ୍ରତି ବିପଦ, ଯେହେତୁ ପଥର ଗୁଡ଼ା ଖାଲି ଥୁଆ ହେଇଛି।
ଶୁଣନ୍ତୁ, ଆମେ ତ ଟେକ୍ନିକାଲ ଲୋକ ନୁହଁ। ଯେଉଁମାନେ ଟେକ୍ନିକାଲ ଲୋକ ସେ ତାର ଉତ୍ତର ଦେବେ। କିନ୍ତୁ ଲୋକ ଯାହା କହୁଛନ୍ତି, ଯେତିକି କଲେଣି କ୍ଷତି, ଯେତିକି ମନ୍ଦିରର ଭାଇବ୍ରେସନ ହେଉଛି, ମନ୍ଦିର ପ୍ରତି ବିପଦ ଅଛି।
ଶ୍ରୀମନ୍ଦିର ହେରିଟେଜ୍ କରିଡର ନିର୍ମାଣ କାର୍ଯ୍ୟକୁ ନେଇ ଦିନକୁ ଦିନ ଅଡୁଆ ବଢୁଥିବାରୁ ଏବେ ପ୍ରକଳ୍ପର ଭବିଷ୍ୟତକୁ ନେଇ ଉଠିଛି ପ୍ରଶ୍ନ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.